ପୂର୍ବତନ ଭାରତୀୟ କ୍ରିକେଟରମାନେ ପାନ ମସଲା ବିଜ୍ଞାପନ କରିବାକୁ ନେଇ ଟାର୍ଗେଟରେ ଆସିଛନ୍ତି। ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ପାନ ମସଲାର ବିଜ୍ଞାପନ କରୁଥିବା ଏହି ପୂର୍ବତନ ଖେଳାଳିଙ୍କୁ ଟାର୍ଗେଟ କରିଛନ୍ତି। ସୁନୀଲ ଗାଭାସ୍କର ଓ କପିଲ ଦେବଙ୍କ ଭଳି ଭେଟରାନ ଖେଳାଳିମାନେ ପାନ ମସଲା ବ୍ରାଣ୍ଡକୁ ସମର୍ଥନ କରୁଛନ୍ତି। ଏହି ବିଜ୍ଞାପନକୁ ଟିଭି ଓ ଓଟିଟି ପ୍ଲାଟଫର୍ମରେ ମ୍ୟାଚ୍ ସମୟରେ ନିର୍ଦ୍ଦିଷ୍ଟ ଭାବରେ ପ୍ରଦର୍ଶିତ ହୁଏ। ଏନେଇ ଗୌତମ ଗମ୍ଭୀର ଏହା ଉପରେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏକ ଟିଭି ଚ୍ୟାନେଲ ସହିତ ବାର୍ତ୍ତାଳାପ ସମୟରେ ଗୌତମ ଗମ୍ଭୀର କହିଛନ୍ତି ଯେ ଲକ୍ଷ ଲକ୍ଷ ଲୋକ ଏହି ଖେଳାଳିଙ୍କୁ ଅନୁସରଣ କରନ୍ତି, କିନ୍ତୁ ଏହି ଖେଳାଳିମାନେ କିଛି ଚିନ୍ତା ନ କରି ପାନ ମସଲାକୁ ପ୍ରୋତ୍ସାହିତ କରୁଛନ୍ତି। ଗମ୍ଭୀର କହିଛନ୍ତି, ମୋ ଜୀବନରେ ମୁଁ କେବେ ଭାବିନଥିଲି ଯେ ଜଣେ କ୍ରୀଡ଼ାବିତ୍ ପାନ ମସଲାକୁ ସମର୍ଥନ କରିବେ। ଏହା ଅତ୍ୟନ୍ତ ନୈରାଶ୍ୟଜନକ। ଆପଣ ନିଜ ଆଦର୍ଶକୁ ଯତ୍ନର ସହିତ ବାଛନ୍ତୁ। ଜଣେ ଖେଳାଳି ତାଙ୍କ ନାମ ଦ୍ୱାରା ନୁହେଁ, ବରଂ ତାଙ୍କ କାର୍ଯ୍ୟ ଦ୍ୱାରା ଜଣାଶୁଣା ହୋଇଥାଏ। ଗମ୍ଭୀର ଆହୁରି କହିଛନ୍ତି, କୋଟି କୋଟି ଯୁବ କ୍ରୀଡ଼ାବିତ୍ ଆପଣଙ୍କୁ ଦେଖୁଛନ୍ତି ଓ ଟଙ୍କା ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଆପଣମାନେ ପାନ ମସଲାକୁ ସମର୍ଥନ କରୁଛନ୍ତି। ଟଙ୍କା ରୋଜଗାର କରିବାର ଆହୁରି ଅନେକ ଉପାୟ ଅଛି।